6 ନମ୍ବର ୱାର୍ଡ଼ରୁ ବିଜେଡି ସମର୍ଥିତ ପ୍ରାର୍ଥୀ। ଯେହେତୁ ବିଜେଡି ଦଳ, ଆମ ବିଜୁ ଜନତା ଦଳ ଟିକେଟ୍ ବଣ୍ଟନରେ ଅବହେଳା କରିଛନ୍ତି, ତେଣୁକରି ବାଧ୍ୟ ହୋଇକି ମୁଁ ବିଜେଡି ସମର୍ଥିତରେ ନମିନେସନ୍ କରିଛି। ଯେହେତୁ ମୁଁ ବିଜୁ ଜନତା ଦଳ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଅଛି, ମୁଁ ଆପ୍ଲାଏ କରିଥିଲି ବିଜୁ ଜନତା ଦଳର ଟିକେଟ୍ ପାଇଁ। ଟିକେଟ୍ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ, ତେଣୁ ମୁଁ ବାଧ୍ୟ ହେଲି ବିଜେଡି ଲେଖିକିନା ନମିନେସନ୍ କରିବା ପାଇଁ। ଆମ ଆଡ଼େ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ରାସ୍ତାଠୁ ଆରମ୍ଭ କରି ଡ୍ରେନ୍, ପାଣି, ସମସ୍ତ ବହୁତ ଜିନିଷ ଅବହେଳା ଅବସ୍ଥାରେ ଅଛି। ମୁଁ କାଉନସିଲର ନଥାଇ 10 ବର୍ଷ ଲୋକଙ୍କ ସେବାରେ ଥିଲି, ଆଉ ମୁଁ ଭାବୁଛି ପ୍ରାର୍ଥୀ ହେଇ କ୍ଷମତାକୁ ଆସିଲେ ଆଉ ଅଧିକା କରିପାରିବି। ଆଉ ଯେହେତୁ ବର୍ତ୍ତମାନ ଆମର ଶଶିଭୂଷଣ ବେହେରା MLA ଅଛନ୍ତି, ଆମେ ତାଙ୍କ ଦ୍ୱାରା ଯେତିକି ସମ୍ଭବ କାର୍ଯ୍ୟ କରୁଛୁ।